ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ହେ ବାବୁନା ଆମର କେତେ ଈଶ୍ୱର ବିଶ୍ୱାସୀ ହେଇଗଲାଣି। ଭଲ ଭଲ ଭଲ।
ବାପା, ମୁଁ କେତେ ଭଲ ନା?
ଆଗରୁ ଭଲ ନଥିଲୁ ଯେ, ଏବେ କିନ୍ତୁ ହେଇଗଲୁଣି।
କି କଣ ପାଇଁ ମୁଁ ଆଗରୁ ଭଲ ନଥିଲି?
ଆଗରୁ ତତେ ଯେତେବେଳେ କହିଲେ ବାବୁରେ ମୋ ଧନରେ ଟିକେ ସକାଳେ ସନ୍ଧ୍ୟାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କର, ମୋ କଥା ଏକାନରେ ପୁରେଇକି ସେକାନରେ ବାହାର କରିଦଉଥିଲୁ।
ଆଉ ଏବେ?
ଆଉ ଏବେ ମତେ କହିବାକୁ ପଡୁନି, ତୁ ବସିକି ପ୍ରାର୍ଥନା କରୁଛୁ।
ଆଉ ମୋର ଭକ୍ତି ଭାବ ପଳେଇ ଆସିଲାଣି ନା ଆଉ।
ଯାହା ମୋ ପୁଅର ଭକ୍ତିଭାବ ଦେଖିକି ମୋ ଆତ୍ମା ଶାନ୍ତି ହେଇଯାଉଛି।
ଖାଲି କଣ ମୋର ଭକ୍ତି ଭାବ ଆସିଛି କି ବାପା?
ଆଉ
ମୋରି ଭଳିଆ ଅନେକ ଲୋକଙ୍କର ଭକ୍ତି ଭାବ ଆସିଲାଣି।
ଭଲ ନା ଭକ୍ତିଭାବ, ଆଧ୍ୟାତ୍ମିକ ଚେତନା, ଈଶ୍ୱର ବିଶ୍ୱାସ, ଏଗୁଡ଼ାକ ସବୁ ଭଲ ନା?
ଭଲ ଯେ, ହେଲେ ଭକ୍ତି ଭାବ କିଏ ଅଣେଇଲା କହିଲ?
କିଏ?
କରୋନା। କରୋନା ଭୟରେ ସମସ୍ତଙ୍କର ଏବେ ଭକ୍ତିଭାବ ଜାଗ୍ରତ ହେଇଛି।
ହଁ, ଠିକ କଥା, ଭୟରୁ ଭକ୍ତି, ଏବେ ପୁଣି କରୁଣା ଭୟରୁ ଭକ୍ତି।
କରୁଣା ନୁହେଁ ଓ ବାପା, ସେଟା କରୋନା, କରୋନା।
ହଁ, ସେ ତାରି ଭୟ।
ଖାଲି ଭୟ ନା ବାପା, ସାରା ବିଶ୍ୱରେ ଏବେ ସେ କରୋନା କୋକୁଆ ଭୟ ସୃଷ୍ଟି କରିଛି।
ଆଉ
ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଇ ସାରିଲାଣି ଟି।
ହଁ, ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓହୋ, ହଁ
ବାପା, ତମେ ବି ସେଇ କରୋନା ଭୟରେ ରାମ ଆଉ କୃଷ୍ଣ ନାମ ଜପ କରୁଛ ନା?
ଏ ମୁଁ କ'ଣ ଆଜି ଜପୁଛି? ସେ ଜପ ପରା ମୋର ଜପାମାଳି।
କିନ୍ତୁ ବାପା, ସେଇ ଭୟ ପାଇଁ ଏବେ ଘରେ ଘରେ ଆଧ୍ୟାତ୍ମିକ ପରିବେଶ।
ଯାହା ହଉ, କିଛି ନହେଲେ ବି ଏତିକି ତ କରିଛି ସେ କରୁଣା।
ପୁଣି କରୁଣା।
ହଁ ବେ ସେଇ।
ଏଇ କରୋନା ପାଇଁ ଭୟରେ ତ ସବୁ ହେଇଗଲା ଲକଡାଉନ, ଲୋକେ ତାଙ୍କର ଘରେ ବସିଲେ। ଆଉ
ଘରେ ଯେତେବେଳେ ବସିଲେ ଆଉ କରିବେ କ'ଣ? ସେଠୁ ପୂଜା ପାଠ ମନ୍ତ୍ର ପାଠ କଲେ। ଆଉ ହଁ,
ବାପା, ଏଇ ସବୁ ପାଇଁ ଆମ ଟିଭି ଚ୍ୟାନେଲ ଭାରି ସାହାଯ୍ୟ କଲା ଯେ।
କ'ଣ ଟିଭି ଚ୍ୟାନେଲ ସବୁ ସାହାଯ୍ୟ କଲେ?
ତମେ ଦେଖୁନା, ଏବେ ଟିଭିରେ ରାମାୟଣ, ମହାଭାରତ, ସାଇବାବା, ପାଲା, ଭଜନ, କୀର୍ତ୍ତନ ସବୁ ଚାଲିଛି।
ତାମାନେ ନିଜ ସଂସ୍କୃତି ନିଜ ପରମ୍ପରାକୁ ସବୁ ଭୁଲି ଯାଇଥିଲ, ଏବେ କରୁଣା ଡରରେ ତାକୁ ସବୁ ଆପଣେଇଛ।
ବାପା, ଆମେ କାହିଁକି ଭୁଲି ଯାଇଥିଲୁ କହିଲ? କାହିଁକି ନା ଆମ ପାଖରେ ସବୁ ପ୍ରକାର ରୋଗର ଔଷଧ, ଇଞ୍ଜେକ୍ସନ ଥିଲା।
ଏବେ କରୁଣା ପାଇଁ କିଛି ନାହିଁ।
ଆଉ ତ କିଛି କରିହବନି। ସେଇଥିପାଇଁ କ'ଣ କଲେ ଆମ ପାଖରେ ରୋଗ ପହଞ୍ଚି ପାରିବନି, ସେଇଆକୁ ଶିଖିବା ପାଇଁ ଆମେ ମନ କରିଛୁ। ସେଥିପାଇଁ ଟିଭିରୁ ଦେଖି ଆମେ ସବୁ ଶିଖୁଛୁ।
କ'ଣ ଶିଖୁଛ ତମେ? ରାମାୟଣ ମହାଭାରତରୁ ତୁମେ ଏଇଆ ଶିଖୁଛ ନା ଯେ ଲକଡାଉନରେ ବି ଫକ ଫକ ହେଇକି ବାହାରେ ବୁଲିବ?
ସେଇଥିରେ କ'ଣ ଶିଖା ହଉଛି ଘରେ ରହିବା ପାଇଁ?
ହଁ ମୂର୍ଖରେ, ଆଉ କ'ଣ ଶିଖିଛ? ସୀତା ଯେତେବେଳେ ଯାଏ ଲକ୍ଷ୍ମଣ ରେଖା ଭିତରେ ଥିଲେ ସେତେବେଳେ ଯାଏ ସେ ସୁରକ୍ଷିତ ଥିଲେ। ଯେତେବେଳେ ସେ ଲକ୍ଷ୍ମଣ ରେଖା ପାର ହେଇକି ବାହାରକୁ ଆସିଲେ, ରାବଣ ନେଇକି ପଳେଇଲା।
ହଁ ବାପା, ଠିକ କଥା।
ସେଗୁଡ଼ାକ କିଛି ମୁଣ୍ଡରେ ପଶୁନି। ଆହୁରି କହୁଛି ଶୁଣୁ, କୁମ୍ଭକର୍ଣ୍ଣ ଯେତେବେଳେ ଯାଏ ଘରେ ଶୋଇଥିଲା ସେତେବେଳେ ଯାଏ ସେ ସୁରକ୍ଷିତ ଥିଲା।
ଯେମିତି ସିଏ ବାହାରକୁ ଆସିଲା, ସେମିତି ରାମ ବାଣରେ ସିଏ ମଲା।
ତେଣୁ ଯାହା ଦେଖୁଛ ସେଥିରୁ କିଛି ଶିଖିକି କାମରେ ଲଗାଅ।
ଶିଖିଲିଣି ବାପା, ଆହୁରି ବି ଶିଖିଛି ଯେ ବନବାସ ଅଜ୍ଞାତବାସ ରହିକି ସରଳ ଜୀବନଯାପନ କରିହବ।
ହଁ, ତେଣୁ କେବେ ବି ନ ଭୁଲ ଶିକ୍ଷଣୀୟ କଥା ଆମ ପରମ୍ପରା ସଂସ୍କୃତିର। ଜଟିଳ ନୁହେଁରେ ସରଳ ଜୀବନ ଆମ ପାଇଁ ନିଶ୍ଚୟ ଦରକାର। ଲକଡାଉନକୁ ହେୟ ଜ୍ଞାନ କରି ନିଜ ନିଜ ଘରୁ ନ ବାହାର, ତେଣୁ ସେ କରୁଣା ଛାଡ଼ି ପଳେଇବ, ଛାଡ଼ି କରି ଆର୍ତ ଚିତ୍କାର।
ଓହୋ, କରୁଣା ନୁହେଁ ବାପା, କରୋନା। ଦେଖ ଖବର, ରଖ ନଜର।
ହଁ,